ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଭିଡ଼ିଓଟା ନେଇକି ଆସିଛି, ସେଇଟା ହେଉଛି ଗାଇସ୍ ଆମର ଟ୍ରାନ୍ସଲେସନ୍ ମେଥଡ଼ରେ। ଦେଖନ୍ତୁ, ସମସ୍ତେ ଛୋଟ ଛୋଟ ସେଣ୍ଟେନ୍ସ ଗାଇସ୍, ସବୁବେଳେ ଆପଣମାନେ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖୁଥିବେ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ନା ନା ନା, ମୁଁ ଆଜି ଟିକେ ଭାବିଛି କି ବଡ଼ ବଡ଼ ସେଣ୍ଟେନ୍ସକୁ ଇଂରାଜୀରେ ଆମେ କିପରି ଏକ୍ସପ୍ରେସ୍ କରିବା, ତା ଉପରେ ମୁଁ ଭିଡ଼ିଓଟା ନେଇକି ଆସିଛି। ମୁଁ ଶିଖେଇବି ଆଜି ବଡ଼ ସେଣ୍ଟେନ୍ସକୁ କେମିତି ଆପଣ କରିବେ ଏବଂ ତାକୁ କିପରି ଇଜିଲି ଆପଣ କନଭର୍ଟ କରି ଟ୍ରାନ୍ସଲେସନ୍ ମଧ୍ୟ କରିବେ। ଛୋଟ ଛୋଟ ସେଣ୍ଟେନ୍ସ ଇଜି ହେଇଯାଏ, ବଟ୍ ବଡ଼ ସେଣ୍ଟେନ୍ସରେ ଟ୍ରିକି ଥାଏ ଗାଏସ୍। ଧ୍ୟାନ ରଖି ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଭିଡ଼ିଓର ଯେଉଁ ମୋର ମୋଟୋ ଅଛି, ମୋର ଯେଉଁ ଗୋଟେ ଭିଜନ୍ ଅଛି କି ସାର୍ ଆପଣ କିଛି ଶିଖିବେ, ସେଇଟା ଫୁଲଫିଲ୍ ହେଇପାରିବେ। ହଁ, ତା ପୂର୍ବରୁ ଗାଇସ୍, ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ସାଙ୍ଗମାନଙ୍କୁ ଗୋଟେ ସେୟାର କରିବେ, ଖାଲି ଏକୁଟିଆ ଦେଖିବେନି, କାରଣ ସମସ୍ତଙ୍କ ସାଙ୍ଗରେ ଦେଖନ୍ତୁ, ମୁଁ କିଛି ଶିଖିଛି, ଆପଣଙ୍କୁ ଦେଉଛି, ଆପଣ ବି ଯଦି କିଛି ଜାଣିଲେ ଆଗକୁ ଦିଅନ୍ତୁ, ସମସ୍ତେ ଶିଖିବେ। ହଁ, ସବୁଠୁ ବଡ଼ କଥା ହେଉଛି ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ଆଉ କ'ଣ କେମିତି ଦରକାର କହିବେ ନିଶ୍ଚିତ। ଡେରି ନକରି ମୁଁ ଆରମ୍ଭ କରୁଛି। ମ୍ୟାଡ଼ାମ୍ ରେଡ଼ି ଅଛନ୍ତି?
Yes, sir.
ଆଚ୍ଛା, ମୁଁ କ୍ରିକେଟ ଖେଳେ।
I play cricket.
ମୁଁ କ୍ରିକେଟ ଖେଳେ 10ଟା ବେଳେ।
I play cricket at 10 o'clock.
ପଡ଼ିଆରେ।
I play cricket at 10 o'clock in the playground.
ଆଚ୍ଛା, ଏଇଠି ଧ୍ୟାନ ରହି ଦେଖାନ୍ତୁ। ମୁଁ କହିଲି ମୁଁ କ୍ରିକେଟ ଖେଳେ ନା I play cricket 10ଟା ବେଳେ କି 11ଟା ବେଳେ, 4ଟା ବେଳେ ନା at 4 o'clock, at 3 o'clock, ଯାହା କହିଦେଲେ। ଆଟ୍ 4 ଓ କ୍ଲକ୍ କେଉଁଠି ନା ପଡ଼ିଆରେ। ପଡ଼ିଆରେ କ'ଣ ହେଲା ନା sir in the field, in the play ground, in the ground, ଯାହା କହିଲେ ସରିବ। ସାଙ୍ଗମାନଙ୍କ ସାଙ୍ଗରେ।
With my friends.
ଏଠି ଲାଷ୍ଟକୁ ଲାଗିଲା ୱିଥ୍ my friends. ପୁରା ସେଣ୍ଟେନ୍ସଟା କ'ଣ ହେଲା ଦେଖନ୍ତୁ। ମୁଁ କ୍ରିକେଟ ଖେଳେ ସନ୍ଧ୍ୟା 4ଟାରେ ପଡ଼ିଆରେ ସାଙ୍ଗମାନଙ୍କ ସାଙ୍ଗରେ। I play cricket at 4 PM in the field with my friends. ଦେଖନ୍ତୁ, ଚାରିଟା ସେଗମେଣ୍ଟ କଲେ କେତେ ବଢ଼ିଆ ଲାଗିଲା ଜିନିଷଟା। ଛୋଟ ସେଣ୍ଟେନ୍ସ, ଆପଣ ଖାଲି ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିଥିଲେ। ଏବେ ସେଣ୍ଟେନ୍ସଟାକୁ ମୁଁ ବଢ଼େଇବା ଟେକ୍ନିକ୍ କହୁଛି, ପ୍ଲସ୍ ସେଣ୍ଟେନ୍ସଟା ବଢ଼ୁଛି ଏବଂ ଆପଣ ବି ମାନେ ବୁଝିପାରୁଛନ୍ତି କି କନସେପ୍ଟରେ କେମିତି ମୁଁ ସେଣ୍ଟେନ୍ସ ଗୁଡ଼ା ଆଡ଼୍ କରୁଛି। ଆଉ ଗୋଟେ ଧ୍ୟାନ ରଖି ଦେଖନ୍ତୁ, କାହିଁ ଯେତେ ଧ୍ୟାନ ରଖି ଅବଜର୍ଭ କରିବେ, ସେତେ କନସେପ୍ଟଟା କ୍ଲିୟର ହେବ। ମୁଁ ଚିକେନ ରାନ୍ଧେ।
I cook chicken.
କିଚେନରେ।
In the kitchen.
ସନ୍ଧ୍ୟା 7ଟାରେ।
At 7 p.m. in the evening.
ମାଙ୍କ ସାଙ୍ଗରେ।
With my mother.
ଦେଖନ୍ତୁ, ପୁରା ସେଣ୍ଟେନ୍ସଟା କ'ଣ ହେଲା ନା ମୁଁ ଚିକେନ ରାନ୍ଧେ ସନ୍ଧ୍ୟା 7ଟାରେ କିଚେନରେ ମାଙ୍କ ସାଙ୍ଗରେ। ଚାରିଟା ସେଗମେଣ୍ଟ କରିଥିଲେ। ଆପଣମାନେ ସେଣ୍ଟେନ୍ସ ଫର୍ମେସନଟା ଶିଖନ୍ତୁ, କାରଣ ଫର୍ମେସନଟା ଶିଖିଲେ ଆପଣମାନେ ମଧ୍ୟ ଇଜିଲି ସେଇଟା ଏକ୍ଜିକ୍ୟୁଟ୍ କରିପାରିବେ। I cook chicken in the kitchen at 7 PM in the evening with my mom. ବଢ଼ିଆ ଲାଗିଲା କି ନାହିଁ ଦେଖନ୍ତୁ, ସାଟିସ୍ଫାଏ ଲାଗିବ ଗାଇସ୍। ମୁଁ କହୁଛି, ସେଣ୍ଟେନ୍ସଟା ପଢ଼ିଲା ପରେ ନା ଆପଣ ଗୋଟେ ଫିଲ୍ ହେବ, ବାহ, ବଢ଼ିଆ ଲାଗିଲା। ତାପରେ ଗାଇସ୍, ମୁଁ ଇଂରାଜୀ ପଢ଼ାଏ।
I teach English.
ସକାଳ 7ଟାରେ।
At 7 a.m.
In the morning.
In the morning.
କ୍ଲାସରୁମ୍ରେ।
In the classroom.
ମୋ ସାଙ୍ଗ ସାଙ୍ଗରେ।
With my friends.
ମୋ ସାଙ୍ଗ ସାଙ୍ଗରେ, ଏଠି ଫ୍ରେଣ୍ଡସ୍ ହବନି, ମୁଁ କହିଥାନ୍ତି ସାଙ୍ଗମାନଙ୍କ ସାଙ୍ଗରେ ଫ୍ରେଣ୍ଡସ୍ ହବ। ସାଙ୍ଗମାନେ ୱିଥ୍ my friend ଖାଲି କରନ୍ତୁ।
With my friend.
କ'ଣ ସେଣ୍ଟେନ୍ସଟା ହେଲା? ମୁଁ ଇଂରାଜୀ ପଢ଼ାଏ ସକାଳ 7ଟାରେ କ୍ଲାସରୁମ୍ରେ ସାଙ୍ଗ ସାଙ୍ଗରେ। ଛୋଟ ସେଣ୍ଟେନ୍ସ ନୁହଁ ଗାଇସ୍। ମୁଁ ଆଜି କ'ଣ କହିଥିଲି ଆରମ୍ଭରୁ, ମାନେ ସେଣ୍ଟେନ୍ସଟା ଲିଙ୍ଗରିଂ କେତେ ହେବ, କେତେ ବଡ଼ ହେଇକି ଆପଣ ଇଫେକ୍ଟିଭଲି କେତେ କହିପାରିବେ। ପୁରା ସେଣ୍ଟେନ୍ସଟା କ'ଣ ହେଲା ନା sir, I teach English in the classroom at 7 AM in the morning with my friend. କେତେ ମଜାଦାର ହେଲା। ମୁଁ ଭିଡ଼ିଓ ରେକର୍ଡ଼ିଂ କରେ।
I record My video.
video. ସରିଲା, I record my video. ଦିନ 1ଟାଏ ବେଳେ।
At 1 o'clock. In the
What one at 1 o'clock? ସେଠି ଇନ୍ the day time ଜାଗାରେ ମଧ୍ୟ ଆପଣ କହିବେ, ମୁଁ ଖରାବେଳେ ମୁଁ ଯଦି କହିଥାନ୍ତି ନା at 1 in the afternoon, one at 1 PM କହିବେ ସେ ଜାଗାରେ, ଆଟ୍ ନହେଲେ ଓ କ୍ଲକ୍ କହିଥିବେ, at 1 o'clock in the afternoon. ମ୍ୟାଡ଼ାମଙ୍କ ସାଙ୍ଗରେ, ୱିଥ୍ ମ୍ୟାମ୍। କେଉଁଠି? ଅଫିସରେ, ଇନ୍ the office. ପୁରା ସେଣ୍ଟେନ୍ସଟା କହିଦେଉଛି। ମୁଁ ଭିଡ଼ିଓ ରେକର୍ଡ଼ିଂ କରେ ଖରାବେଳେ 1ଟାଏ ବେଳେ, 1ଟାଏ ବେଳେ ଖରାବେଳେ ଅଫିସରେ ମ୍ୟାଡ଼ାମଙ୍କ ସାଙ୍ଗରେ ନା I record video in the office at 1 PM in the afternoon with ma'am. ଆଚ୍ଛା, ମୁଁ ମୋବାଇଲ କିଣେ।
I buy a mobile.
ଦିନ 10ଟା ବେଳେ କି ସକାଳ 10ଟା ବେଳେ।
At 10 o'clock in the morning.
ମୋ ୱାଇଫ୍ ସାଙ୍ଗରେ।
With my wife.
ଦୋକାନରୁ।
From a shop.
From the shop, କାରଣ ଦୋକାନ ସ୍ପେସିଫାଇ ହେଲା, ଫ୍ରମ୍ the shop.
From the shop.
ଦେଖନ୍ତୁ, ସେଣ୍ଟେନ୍ସଟା ଆଉ ଟିକେ ଲମ୍ବେଇ ଦେଲି। ମୁଁ ମୋବାଇଲ କିଣେ ଦିନ 10ଟା ବେଳେ ମୋ ୱାଇଫ୍ ସାଙ୍ଗରେ ଦୋକାନରୁ। I buy mobile at 10 a.m. in the morning with my wife from the shop. ବୁଝିହେଲା କନସେପ୍ଟଟା ଗାଇସ୍? ଆପଣମାନେ ମଧ୍ୟ ଏହିପରି କିଛି ସେଣ୍ଟେନ୍ସ ନିଜେ ଭାବନ୍ତୁ। ମୁଁ ଆପଣଙ୍କୁ କହିଲି, ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଲା। ତାପରେ ଭାବନ୍ତୁ ମାନେ କ'ଣ? ମୁଁ କହିବି, ଆପଣମାନେ ଲେଖିକିନା ମୋତେ ଟ୍ରାନ୍ସଲେସନରେ ଚାଟ୍ ବକ୍ସରେ ଦେବେ। କାରଣ ଦେଖ, ଶିଖିଲେ, କିଛି ଏକ୍ଜାମ୍ପଲ୍ ଦେଲି। କଥା ହେଲା ଗାଇସ୍, ମୋ କ୍ଲାସ୍ରେ ଆପଣ ମୋ ଭିଡ଼ିଓ ଦେଖିଲେ ଗାଇସ୍, ଦବା ନବା ଖାଲି ନେଇ ପଳେଇବେ, ଦବା ଜିନିଷ ନାହିଁ ମାନେ ଏ ପାଠ ପଢ଼ା କିଛି ହେବନି ଗାଇସ୍। ଆମେ ହେଉଛୁ ପକ୍କା ଟିଚର ଗାଇସ୍, ଟ୍ରେନର, ଟିଚର ତ ଅଲଗା ଜିନିଷ ଗାଇସ୍। ମୁଁ ଏବେ ଦଉଛି, ଆପଣମାନେ କମେଣ୍ଟରେ ଲେଖିବେ, ମୋତେ ପଠେଇବେ। ହଁ, ଆଜି ଯଦି ପଠାଉଛନ୍ତି, ମୁଁ ନିଶ୍ଚିତ ଗାଇସ୍, ମୋର ଆଜି ଭିଡ଼ିଓ ପବ୍ଲିଶ ହେଲା, ଆଜି ଡେଟ୍ ଦେଖିଦିଅନ୍ତୁ। ଆଜି ଭିତରେ ଯଦି ଦେବେ, ମୁଁ ସାର୍ ଭେରିଫାଏ କରିବି। ଆପଣମାନେ ଆଜି ଭିଡ଼ିଓଟାକୁ ମାସେ ପରେ ଦେଖି ତା ଆପଣ ଦେଲା ବେଳକୁ ସବୁ କମେଣ୍ଟ ବହୁତ ଆସେ, ମୁଁ ଏତେ ରିପ୍ଲାଏ କରିପାରେନି। ବଟ୍ ସବୁବେଳେ ଆପଣମାନେ ଯଦି ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଜି ଏଇ ଭିଡ଼ିଓଟା ପଡ଼ିଲା, ଆପଣମାନେ କମେଣ୍ଟରେ ଲେଖି ମୋତେ, ମୁଁ ରିପ୍ଲାଏ ଆପଣଙ୍କୁ କରିବି। କିଛି ଭୁଲ ଥିଲେ ରେକ୍ଟିଫାଏ ମଧ୍ୟ କରିବି। ହେଲା? ଆଚ୍ଛା, ତାପରେ ପ୍ରଥମଟା ହେଲା, ମୁଁ ଫୁଟବଲ ଖେଳେ ପଡ଼ିଆରେ। ମ୍ୟାଡ଼ାମ, ଆପଣଙ୍କ ପାଇଁ ନୁହଁ, ଏଇଟା କୋଶ୍ଚିନ୍ ଦିଆହେଉଛି, ଆପଣ ରୁହନ୍ତୁ। ମୁଁ ଫୁଟବଲ ଖେଳେ ପଡ଼ିଆରେ ମୋ ଭାଇ ସାଙ୍ଗରେ ସନ୍ଧ୍ୟା 7ଟା ବେଳେ। ଶୁଣିଲେ ନା ନାହିଁ? ଆଉ ଥରେ କହୁଛି, ମୋତେ ଟ୍ରାନ୍ସଲେସନ୍ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ଫୁଟବଲ ଖେଳେ ପଡ଼ିଆରେ ସନ୍ଧ୍ୟା 7ଟାରେ ମୋ ଭାଇ ସାଙ୍ଗରେ। ଜାଣିଲା ତ? ଆଚ୍ଛା, ଠିକ୍ ଅଛି। ମୁଁ ଆପୁଲ କାଟେ ସକାଳ 7ଟାରେ ମୋ ସିଷ୍ଟର ସାଙ୍ଗରେ କିଚେନରେ। ମୁଁ ଆପୁଲ କାଟେ ସକାଳ 7ଟାରେ ମୋ ସିଷ୍ଟର ସାଙ୍ଗରେ କିଚେନରେ। କନସେପ୍ଟଟା କ୍ଲିୟର? ମୁଁ ଭିଡ଼ିଓ ଦେଖେ ମୋବାଇଲରେ ସନ୍ଧ୍ୟା 6ଟା ବେଳେ ଅଫିସରେ। ମୁଁ ଭିଡ଼ିଓ ଦେଖେ ସନ୍ଧ୍ୟା 6ଟା ବେଳେ ମୋବାଇଲରେ ଅଫିସରେ। ଗାଇସ୍, କମେଣ୍ଟଟା ଫିଲ୍ କରିକି ଆଣିବେ, ଖାଲି ଶୁଣନ୍ତୁ ନାହିଁ। ତିନିଟା ଦେଲି, ତିନିଟାକ ମୁଁ ରିକଭର କରିବି। ଆପଣମାନେ ମୋତେ ୟା ଟ୍ରାନ୍ସଲେସନଟା କମେଣ୍ଟରେ ଲେଖ। ଆଉ ଏପରି ନିଜେ କିଛି ସେଣ୍ଟେନ୍ସ ଲେଖନ୍ତୁ, ସାଙ୍ଗକୁ ପଚାରନ୍ତୁ, ତାকে ପ୍ରାକ୍ଟିସ୍ କରନ୍ତୁ। ହେଲା? ଆଚ୍ଛା, ଭିଡ଼ିଓଟା ଯେତେ ସମୟ ଦେଖିଲେଣି, ଟିକେ ସାଙ୍ଗମାନଙ୍କୁ ପଠାଇବେନି? ଖାଲି ଏକୁଟିଆ ଦେଖନ୍ତୁ ନାହିଁ, ମଜା ଆସିବ ନାହିଁ। ଆପଣମାନେ ଦେଖି ଖୁସି ହେବେ, ଆମେ ବି ଟିକେ ଖୁସି ହେବୁ, ଅଧିକା ପିଲା ଟିକେ ଦେଖିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best.